ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ଆଜି ଟପିକରେ ଆମେ ଆଲୋଚନା କରିବୁ କେମିତି ସୁମନ୍ତ ଫେରୁଛନ୍ତି ଘରକୁ। ତା ଛଡ଼ା ମଧ୍ୟ ଆମେ ଆଲୋଚନା କରିବୁ ଦଶରଥଙ୍କର ମୃତ୍ୟୁ ଉପରେ ମଧ୍ୟ। ଆଚ୍ଛା, ସୁମନ୍ତ ନିଷାଦ ରାଜଙ୍କ ସହିତ ଥିଲେ ଗଙ୍ଗା କୂଳରେ, ଯେତେବେଳେ ରାମଚନ୍ଦ୍ର ଡଙ୍ଗାରେ ବସିକି ଚାଲି ଯାଇଥିଲେ। ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଥିଲା ରାମଚନ୍ଦ୍ରଙ୍କୁ, ସେତେ ଦୂର ପର୍ଯ୍ୟନ୍ତ ସେମାନେ ଗଙ୍ଗା ଏପଟୁ ରହିକି ଦର୍ଶନ କରୁଥିଲେ। ତାପରେ ସମସ୍ତେ ଭାବିଲେ ଯେ ସୁମନ୍ତ ଘରକୁ ଫେରିଯିବେ, କିନ୍ତୁ ନା, ସୁମନ୍ତ ମନ୍ତ୍ରୀ, ମନେ ରଖନ୍ତୁ, ସାଧାରଣ ଲୋକ ନୁହନ୍ତି, ମନ୍ତ୍ରୀ। ସେଥିପାଇଁ ସେ ଗୁପ୍ତଚୋର ମାନଙ୍କୁ ପଠେଇଲେ ତାଙ୍କ ପଛରେ, ରାମଙ୍କ ପଛରେ, ଯେ ରାମ କେଉଁଠି କେଉଁଠି ଯାଉଛନ୍ତି। ସେଠି ରହିଲେ, ନିଷାଦ ରାଜଙ୍କୁ କହିଲେ କିଛି ଲୋକ ଗୁପ୍ତଚରଙ୍କୁ ପଠାନ୍ତୁ, ସେମାନେ କେଉଁଠି ଯାଉଛନ୍ତି, କେଉଁଠି ଯାଇକି ରହିବେ, ତାପରେ ଯାଇକି ମୁଁ ଯେତେବେଳେ ସାଟିସ୍ଫାଏଡ଼୍ ହେବି, ତାପରେ ଯାଇକି ମୁଁ ଅଯୋଧ୍ୟା ଫେରିବି। ତାପରେ ଯେତେବେଳେ ଗୁପ୍ତଚୋର ଆସିଲେ, ରାମ, ସୀତା, ଲକ୍ଷ୍ମଣ ସମସ୍ତେ ଘର କରିସାରିଲେଣି। ଏକଥା ଶୁଣିକି କେଉଁ ଜାଗାରେ ସେମାନେ ଅଛନ୍ତି, କେମିତି କେଉଁ ରାସ୍ତାରେ ଗଲେ, ସବୁ ବିଷୟରେ ସେ ଇନଫର୍ମେସନ୍ ନେଲେ। ତାପରେ ସେ ଫେରୁଛନ୍ତି। ଫେରିଲା ବେଳକୁ ରାମଙ୍କର ଯିବାର 6 ଦିନ ହେଇଯାଇଛି ଅଯୋଧ୍ୟାରେ। ଅଯୋଧ୍ୟାରେ ସେ ଯେତେବେଳେ ଆସିଲେ, ସେମିତି ହିଁ ଅଛି ଅଯୋଧ୍ୟା, କିଛି ବଦଳିନି। ରାସ୍ତାଘାଟ ସୁନସାନ ଲାଗୁଛି, କେହି ଯାଉନାହାନ୍ତି, ଆସୁନାହାନ୍ତି, ଦୋକାନ ଫୋକାନ ସବୁ ବନ୍ଦ ଅଛି, ଲୋକମାନେ ଦୁଃଖ କରୁଛନ୍ତି, ଯିଏ ଯାହା ଘରେ ଅଛନ୍ତି। ସୁମନ୍ତଙ୍କୁ ଦେଖିକି ସେମାନେ ଖୁସି ହେଇଗଲେ। ଆସିକି ପଚାରିଲେ ଅଯୋଧ୍ୟାର ନରନାରୀମାନେ ଯେ ରାମଚନ୍ଦ୍ର କ'ଣ ଆସିଲେନି, ସତରେ କ'ଣ ବଣକୁ ଚାଲିଗଲେ? ତାଙ୍କ ମନରେ ବି ଗୋଟେ ଡାଉଟ୍ ଥିଲା, ସତରେ କ'ଣ ରାମଚନ୍ଦ୍ର ଯାଇଛନ୍ତି ନା ସୁମନ୍ତ ତାଙ୍କୁ ନେଇ ଆସିବେ? ଏଇଥିପାଇଁ ତ ରାମଚନ୍ଦ୍ର କହିଲେ, ନାଇଁ ସୁମନ୍ତ, ତମେ ମୋ ସହିତ ରୁହନି, ତମେ ଯାଅ। କାରଣ କୈକେୟୀ ମାତା ଏଇ ବିଷୟରେ ଡାଉଟ୍ କରୁଥିବେ, କାଳେ ତମେ ମୋତେ କେଉଁଠି ନେଇକି ବୁଲଉଛ ଆଉ ତମେ ଅଛ, ଜଙ୍ଗଲ ମୁଁ ଯାଇନି ବା ବନକୁ ମୁଁ ଯାଇନି। କିନ୍ତୁ ସୁମନ୍ତ କହିଲେ, ନାଇଁ, ସେମାନେ ବନକୁ ଚାଲି ଯାଇଛନ୍ତି ଆଉ ମୋତେ ଗଙ୍ଗା କୂଳରୁ ଫେରେଇ ଦେଲେ। ସୁମନ୍ତ ବର୍ତ୍ତମାନ ରାଜାଙ୍କ ପାଖକୁ ଯିବେ। ରାଜମହଲରେ, କୈକେୟୀଙ୍କ ରାଜମହଲରେ ଆମେ ଆଲୋଚନା କରୁଥିଲୁ 5ଟା ଗେଟ୍ ଥିଲା, କିନ୍ତୁ ରାଜା ଯେଉଁ ଅଛନ୍ତି କୌଶଲ୍ୟାଙ୍କ ରାଜମହଲରେ ବର୍ତ୍ତମାନ ସେଠି 7ଟା ଗେଟ୍। ମୁଖ୍ୟ ରାଣୀ କୌଶଲ୍ୟା ନା, 7ଟା ଗେଟ୍ ପ୍ରୋଟେକ୍ସନରେ ଅଛନ୍ତି ରାଣୀ ବା ରାଜା। ସୁମନ୍ତ ଆସିଲେ। ଯେତେବେଳେ ଆସିଲେ, ରାଜମହଲର ଯେତେ ଲୋକ ଥିଲେ ସମସ୍ତେ ଆସିକି ପହଞ୍ଚିଗଲେ। ସୁମନ୍ତ କିନ୍ତୁ ଭିତରେ ଚାଲିଗଲେ। ଧଳା ରଙ୍ଗର ଘର ଥିଲା, ରାଜା ସେଠି ବସିଥିଲେ, ସେଠି ଯାଇକି ପହଞ୍ଚିଲେ। ପହଞ୍ଚିକି ସେଠି ମାତାମାନେ ମଧ୍ୟ ଥିଲେ, କୌଶଲ୍ୟା ଓ ସୁମିତ୍ରା। ସୁମନ୍ତ ଯାଇଙ୍କୁ ସମସ୍ତେ ପଚାରିଲେ, ରାମଚନ୍ଦ୍ର କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି? ହଁ, ସେ ସବୁ ଇନଫର୍ମେସନ୍, ଡିଟେଲ୍ ଇନଫର୍ମେସନ୍ ଦେଲେ। ମୋତେ ତ ଗଙ୍ଗା କୂଳରେ ଛାଡ଼ି ଦେଇଥିଲେ, କିନ୍ତୁ ମୁଁ ଗୁପ୍ତଚୋର ପଠେଇଲି, ଗୁପ୍ତଚୋରମାନେ ମୋତେ ଯାଇ କହିଲେ, ନାଇଁ, ସେମାନେ ଭଲ ଜାଗାରେ ଅଛନ୍ତି, ସେଠି ମାନେ ହିଂସ୍ର ଜନ୍ତୁମାନେ ନାହାନ୍ତି, ନିଜର କୁଟିଆ ମାନେ ଘର ମଧ୍ୟ ସେ କରିସାରିଛନ୍ତି, ଆଉ ସେଠି ସେମାନେ ଶାନ୍ତିରେ ଅଛନ୍ତି, ଏ ବିଷୟରେ ସେ କହିଲେ। ତାପରେ ରାଜା ପଚାରୁଛନ୍ତି, ରାମଚନ୍ଦ୍ର କ'ଣ କିଛି କହିଛନ୍ତି ମୋତେ? ସୁମନ୍ତ କହିଲେ, ହଁ, ଆପଣ କ'ଣ ସମସ୍ତଙ୍କୁ କହିଛନ୍ତି, ମୁଁ ସେଇ ବିଷୟରେ କହିବା ପାଇଁ ହିଁ ଆସିଛି। ସୁମନ୍ତଙ୍କ ଶରୀର ସାରା ପୁରା ଧୂଳି ଲାଗିଛି, ଜଙ୍ଗଲୀ ଧୂଳି ମାଟି, ରଥରେ ଯିବା ଆସିବା ପରିଶ୍ରମ, ତାଙ୍କ ମୁହଁ ମଧ୍ୟ ଶୁଖିଯାଇଛି। ସୁମନ୍ତ କ'ଣ ଖୁସି ଥିଲେ? ଖୁସି ନଥିଲେ। ଧୂଳି ଧୂସାରିତ ଅବସ୍ଥାରେ ସେ ସମସ୍ତଙ୍କୁ କହିଲେ କାହାକୁ କ'ଣ ରାମଚନ୍ଦ୍ର କହିଛନ୍ତି, ଭରତକୁ କ'ଣ ଉପଦେଶ ଦେଇଛନ୍ତି, ତାଙ୍କ ବାପାଙ୍କ ପିତାଙ୍କୁ କ'ଣ କହିଛନ୍ତି, ମାତାମାନଙ୍କୁ କ'ଣ କହିଛନ୍ତି, ସମସ୍ତଙ୍କୁ କ'ଣ କ'ଣ କହିଛନ୍ତି, ସବୁ ସେ କଥା ସୁମନ୍ତ ସମସ୍ତଙ୍କୁ ଜଣେଇଲେ। ତାପରେ ରାଜାଙ୍କର ଅବସ୍ଥା ଭଲ ନାହିଁ ବର୍ତ୍ତମାନ, 6 ଦିନ ହେଲା ବହୁତ କନ୍ଦାକଟା ଚାଲିଛି, ହୁଏତ ଖାଇବା ପିଇବା ବି ଠିକ୍ ନାହିଁ। ହଁ, ଆଉ ଚାଲୁଛନ୍ତି, ପଡ଼ିଯାଉଛନ୍ତି, ବାର ବାର କାନ୍ଦୁଛନ୍ତି, ରାମ ରାମ କହୁଛନ୍ତି। କାରଣ ରାମ ଯେଉଁ ରାଜମହଲରେ ଥିଲେ ସେଠି ରାମଚନ୍ଦ୍ର ନାହାନ୍ତି ନା, ସେ ସେଇ ରାଜମହଲକୁ ଚାଲି ଆସିଛନ୍ତି।
ସୀତା ମାତା ବି ନାହାନ୍ତି, କେହି ନାହାନ୍ତି, ଘରଟା ଖାଲି ଖାଲି ଲାଗୁଛି। ସୋ ତାପରେ କ'ଣ ହେଲା ନା, ସୁମନ୍ତ ସେଠୁ ବାହାରିଗଲେ, ଚାଲିଗଲେ ସବୁ କଥା କହିଦେଇକି। ତାପରେ ରାଜା ପୁଣି ଏମିତି ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ତାପରେ ରାଜାଙ୍କର ମନେ ପଡ଼ିଲା ସେ କ'ଣ ଭୁଲ କରିଛନ୍ତି, କାହିଁକି ଏତେ ଦଶା ସେ ଭୋଗୁଥିଲେ, ସେ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ମନେ ପଡ଼ିଲା, ଆରେ ହେ, ମୋର ମନେ ପଡ଼ିଯାଉଛି ଆଉ ସେ ଘଟଣା। ଆଉ ସେ ଘଟଣା ମନେ ପଡ଼ିକି ତାଙ୍କୁ ଆହୁରି ବେଶୀ ଦୁଃଖ ଲାଗୁଛି, ଆହୁରି ବେଶୀ କାନ୍ଦ ଲାଗୁଛି। ମହାରାଣୀ ପଚାରିଲେ, କୌଶଲ୍ୟା ପଚାରିଲେ, କ'ଣ, କାହିଁକି, କ'ଣ ପାଇଁ ଆପଣ ଏତେ ଦୁଃଖ ହଠାତ୍ ହେଇଯାଉଛନ୍ତି? ନାଇଁ ନାଇଁ, ବର୍ତ୍ତମାନ ସେ ସବୁ କହିଲେ, କହିଲେ ଆମର ବାହାଘର ହେଇନଥିଲା, ହଁ, ମୁଁ ବହୁତ ଛୋଟ ବୟସ ଥିଲା ସେତେବେଳେ, ଆଉ ରାଜା ବି ମୁଁ ହେଇଯାଇଛି, ଆଉ ଜଙ୍ଗଲକୁ ଯାଇଥିଲି, ମୁଁ ବନକୁ ଯାଇଥିଲି ଶିକାର କରିବା ପାଇଁ। ଶିକାର କରିବାକୁ ମୋତେ ବହୁତ ଭଲ ଲାଗୁଥିଲା ସେତେବେଳେ। ଆଉ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ମୁଁ ସରଜୁ ନଦୀ କୂଳରେ ଗୋଟେ ଗଛ ଡେର କରିକି, ମାନେ ଗଛ କଭର କରିକି ମୁଁ ସେଠି ରହିଯାଇଥିଲି। ଆଉ ଜଙ୍ଗଲୀ ପଶୁପକ୍ଷୀ ଯଦି ଆସିବ, ମୁଁ ତାକୁ ମାରିଦେବି। ଟିକେ ଅନ୍ଧାର ହେଇଗଲା, ଟିକେ ବେଶୀ ଅନ୍ଧାର ହେଇଗଲା। ଯେତେବେଳେ ଅନ୍ଧାର ହେଇଗଲା, କେହି ପଶୁପକ୍ଷୀ ଆସିନଥିଲେ ପାଣି ପିଇବା ପାଇଁ। ହଠାତ୍ ମୋତେ କିଛି ଆବାଜ ଆସିଲା। ମୋତେ ଯେତେବେଳେ ଆବାଜ ଆସିଲା, ସେତେବେଳେ ମୁଁ କ'ଣ କଲି, ଅନ୍ଧାର ଯେହେତୁ ହେଇଯାଇଛି ଦେଖିପାରିଲିନି, କିନ୍ତୁ ଯେଉଁ ସାଇଡ଼ରୁ ଆବାଜ ଆସୁଥିଲା ସେଇ ଆଡ଼କୁ ମୁଁ ଶବ୍ଦ ଭେଦୀ ବାଣ ମନ୍ତ୍ର ମୁଁ ଜାଣିଛି, ଆଉ ଶବ୍ଦଭେଦୀ ବାଣ ମୁଁ ଜାଣିଛି, ସେଇ ବାଣ ମୁଁ ପ୍ରୟୋଗ କଲି। ଯେତେବେଳେ ମାନେ ଯେଉଁ ଆଡ଼ୁ ଶବ୍ଦ ଆସୁଥିବ ସେଇଆଡ଼େ ନ ଦେଖାଗଲେ ମଧ୍ୟ ଯାଇକି ତୀର ଠିକ୍ ଜାଗାରେ ବାଜିବ। ସେଇ ବାଣ ଯେତେବେଳେ ମୁଁ ପ୍ରୟୋଗ କଲି, ଆଉ ସେତେବେଳେ ଗୋଟେ ବହୁତ ଜୋରେ ଗୋଟେ ମଣିଷ ଚିଲେଇବାକୁ ଆରମ୍ଭ କଲା। ମୁଁ ଡରିଗଲି, କେଉଁ ମଣିଷ ଦେହରେ ବାଜିଗଲା, ସେ ଜଙ୍ଗଲ ଭିତରେ କ'ଣ କରୁଛି? ମୁଁ ସେଠୁ ଦୌଡ଼ିକି ସେଠି ଗଲି। ଯେତେବେଳେ ଗଲି, ମଣିଷ ଟି ନଦୀରେ ପଡ଼ିଯାଇଛି। ମୁଁ ତାକୁ ଉଠେଇକି କୂଳକୁ ଆଣିଲି। ତା ପାଖରେ ଗୋଟେ ହାଣ୍ଡି ଥିଲା, ମାଟି ହାଣ୍ଡି, ସେ ପାଣି ସେଥିରେ ଭରୁଥିଲା। ତା ନାଁ ଶ୍ରବଣ ବୋଲି ସେ ମୋତେ କହିଲା। କହିଲା, ମୋ ନାଁ ହେଉଛି ଶ୍ରବଣ, ମୁଁ ତ କିଛି ଦୋଷ କରିନି, କୌଣସି ପଶୁ ପକ୍ଷୀମାନଙ୍କୁ ମଧ୍ୟ ମାରେନି, କାହାକୁ ଯନ୍ତ୍ରଣା ଦିଏନି, ବାପା ମାଆଙ୍କର ସେବା କରେ। ମୋ ବାପା ମା' ହେଉଛନ୍ତି ଅନ୍ଧ, ଆଉ ବୟସ ମଧ୍ୟ ହେଇଯାଇଛି, ସେ ଚାଲି ମଧ୍ୟ ପାରୁନାହାନ୍ତି। ଆଉ ଆପଣ କାହିଁକି ମୋତେ ମାରି ପକେଇଲେ? ହଁ, ମୁଁ ତ କିଛି ଦୋଷ କରିନି। ରାଜା ତାଙ୍କୁ କହିଲେ, ନାଇଁ, ମୁଁ ଜାଣିନଥିଲି, ମୁଁ ଭାବିଲି ହାତୀଟେ ପାଣି ପିଉଛି, ସେଥିପାଇଁ ମୁଁ ମାରି ପକେଇଲି। ତାପରେ ସେ କହିଲେ, ହଉ ଠିକ୍ ଅଛି, ଆପଣ ମୋତେ ମାରି ପକେଇଛନ୍ତି, ଏଇ କଥା ଯାଇକି ମୋ ବାପା ମାଆଙ୍କୁ କୁହନ୍ତୁ, ଆଉ ସେମାନେ କ'ଣ ବି କରିବେ, କାରଣ ସେମାନେ ବୟସ ହେଇଯାଇଛି, ଦେଖି ବି ପାରୁନାହାନ୍ତି। ଆଉ ରାଜା ଡରି ଯାଇଛନ୍ତି ମଧ୍ୟ। କହୁଛନ୍ତି ସେ ଶ୍ରବଣ କହିଲେ, ମୋ ଛାତି ଭିତରେ ଯେଉଁ ତୀରଟି ଲାଗିଛି ସେଇଟା ବାହାର କରିଦିଅନ୍ତୁ, ମୋତେ ବହୁତ ଯନ୍ତ୍ରଣା ହେଉଛି ତୀରଟା ଅଛି ବୋଲି। ଏମିତି ଯନ୍ତ୍ରଣା ହେଉଛି ଯେମିତି ନଦୀ କୂଳରେ ଯେତେ ନଦୀ ଜୋରରେ ଆସେ, ସେ କୂଳ ଯେମିତି ଭାଙ୍ଗି ଭାଙ୍ଗିକି ବା କାଟି କାଟିକି ଯାଏ, ବାଲି କାଟିକି ଦିଏ, ମାଟି କାଟିଦିଏ, ସେମିତି କାଟି କାଟି ଯାଉଛି ମୋ ଦେହରେ। ହଁ, ସେଥିପାଇଁ ଏଇଟା ମୋ ଦେହଠୁ ବାହାର କରିଦିଅନ୍ତୁ। ରାଜା ଜାଣିଛନ୍ତି ତୀରଟା ଯଦି ବାହାର କରିଦେବେ ସେଠି ସେ ମରିଯିବେ। ତଥାପି ସେ କହିଲେ, ଆପଣଙ୍କ ପିତାମାତା କେଉଁଠି ଅଛନ୍ତି? ସେ କହିଲେ, ମୋ ପିତାମାତା ଅଛନ୍ତି ଏଇ ଯେଉଁ ପାଦଚଲା ରାସ୍ତାଟି ଅଛି, ବଣର ପଶୁ ପକ୍ଷୀମାନେ ସେଇ ରାସ୍ତାରେ ଯାଇ ଯାଇ ପାଦଚଲା ରାସ୍ତାଟି କରିଛନ୍ତି, ଟିକେ ଆଗେ ଗଲେ କିଛି ବାଟ ସେଠି ମୋ ମାତା ପିତା ଅଛନ୍ତି। ଆଉ ରାଜା ଡରି ଯାଇଛନ୍ତି, କାରଣ କାଳେ ବ୍ରାହ୍ମଣ ହେଇଥିବେ, ଜଟା ଫଟା ଅଛି। ହଁ, କହିଲେ, ନାଇଁ ନାଇଁ, ଡରିବାର କିଛି ନାହିଁ, ଆପଣଙ୍କ ବ୍ରହ୍ମ ହତ୍ୟା ହେଇନି, ମୁଁ ବ୍ରାହ୍ମଣ ନୁହେଁ, ମୋ ମାତା ହେଉଛନ୍ତି ଶୂଦ୍ର, ମୋ ପିତା ହେଉଛନ୍ତି ବୈଶ୍ୟ, କିନ୍ତୁ ସେମାନେ ସାଧୁ। ହଁ, ମୁଁ ସେମାନଙ୍କୁ ପାଇଁ ପାଣି ନେବା ପାଇଁ ଆସିଥିଲି। ଆମେ ବୁଲୁଥିଲୁ, ହଁ, ସବୁ ରାଜ୍ୟ ରାଜ୍ୟ ବୁଲି ବୁଲି ଧର୍ମସ୍ଥାନ ଆମେ ଦେଖୁଥିଲୁ। ଆଚ୍ଛା, ତାପରେ ସେ ପ୍ରାଣତ୍ୟାଗ, ମାନେ ତୀରଟା ଯେତେବେଳେ ବାହାର କରିଦେଲେ, ସେତେବେଳେ ବହୁତ ଡରି ଡରି ମଧ୍ୟ ସେ ମୁହଁ କେମିତି ହେଇଯାଇଛି, ଆଖି ଲେଉଟେଇ ଦେଲେ। ସେ ମରିବାକୁ ଚାହୁଁନଥିଲେ, ମାତା ପିତାଙ୍କ ସେବା କରିବାକୁ ଚାହୁଁଥିଲେ।
ହଁ, ସେଥିପାଇଁ ସେ ଆଖି ଲେଉଟି ଦେଲେ। ରାଜା ମଧ୍ୟ ବହୁତ ଦୁଃଖ ପାଇଲେ, କେତେ ବଡ଼ ଭୁଲ କରିଦେଲି। ତାପରେ ସେ ପାଣି ଭରିକି ସେ ଗରାରେ, ସରି, ସେ ହାଣ୍ଡିରେ ନେଇକି ପାଣି ନେଇକି ଯାଇଛନ୍ତି। ସେ ପାଦଚଲା ରାସ୍ତାରେ, ପାଦଚଲା ରାସ୍ତାରେ ସେ ଯାଇକି ପହଞ୍ଚିଲେ ଯେତେବେଳେ, ସେଠି ମୁନି ବସିଛନ୍ତି, ତାଙ୍କ ସ୍ତ୍ରୀ ବସିଛନ୍ତି। ଏତେ ସମୟ କାହିଁକି ହେଲା? ସେମାନେ ନିଜ ପୁଅର କୁଶଳ ମଙ୍ଗଳ ଚିନ୍ତା କରୁଥିଲେ, ଭଲ ଅଛନ୍ତି କି ଖରାପ ଅଛନ୍ତି, କ'ଣ ହେଇଛି। ହଁ, ତାପରେ ଯେତେବେଳେ ଆସିକି ପହଞ୍ଚିଗଲେ, ଚାଲିର ଆୱାଜ ଆସିଲା। ସେତେବେଳେ କହିଲେ, ପୁଅ, କେଉଁଠି ଯାଇଥିଲୁ? ଏତେ ସମୟ ହେଇଗଲା, ଆମେ ଭାରି ଶୋଷ ଲାଗୁଛି, ହଁ, ଭାରି କ୍ଳାନ୍ତି ମଧ୍ୟ ଲାଗୁଛି, ଆମକୁ ଟିକେ ପାଣି ଦିଅ। ତାପରେ ସେ ପାଣି ଦେଲେ, ପିଇବାକୁ ପାଣି ଦେଲେ। କିନ୍ତୁ ତାଙ୍କର ପୁଅର ଗନ୍ଧ ଅଲଗା ଥିଲା, ରାଜାଙ୍କର ଗନ୍ଧ ଅଲଗା ଥିଲା, ଚାଲିବା ଶୈଳୀ ଅଲଗା ଥିଲା। ସୁନା ଅଳଙ୍କାର ଯେହେତୁ ବହୁତ ଆୱାଜ ହେଉଥିଲା, ସେତେବେଳେ ସେ କହିଲେ, ଆପଣ ତ ମୋ ପୁଅ ନୁହେଁ, ଆପଣ କିଏ? କହିଲେ, ମୁଁ ରାଜା, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ଆପଣଙ୍କ ପୁଅ ପାଣି ନେବାକୁ ଆସିଥିଲା, ମୁଁ ସେଠି ଭୁଲ କରିଦେଲି। ମୁଁ ଲୁଚିକି ରହିଥିଲି ଶିକାର କରିବା ପାଇଁ, ମୋ ବାଣ ତା ଛାତିରେ ପଶିଗଲା। ସେ ସେଠି ଆପଣଙ୍କ ବିଷୟରେ ବହୁତ ଦୁଃଖ କରୁଥିଲା, ତାପରେ ସେ ମରିଗଲା। ମୁଁ ଏଇ ବିଷୟ ଆପଣଙ୍କୁ କହିବା ପାଇଁ ଆସିଛି, ଆପଣଙ୍କ ପୁଅ ମୋତେ ପଠେଇଛନ୍ତି। ଋଷି ଆଉ ତାଙ୍କ ସ୍ତ୍ରୀ, ତାଙ୍କ ବହୁତ ଶକ୍ତି ମଧ୍ୟ ଥିଲା। ରାଜାଙ୍କୁ କହିଲେ, ଦେଖ, ତମେ ଅବଶ୍ୟ ନିଜେ ଚାଲି ଚାଲି ଆସିଛ, ଆମକୁ ପାଣି ପିଆଇଲ, ସେଥିପାଇଁ ଆଉ ତମର ଭୁଲରେ ତମେ ତୀର ଚାଲିଯାଇଛି, ସେଥିପାଇଁ ତମକୁ ଆମେ କିଛି କହୁନୁ। ନହେଲେ ଏଇନେ ଅଭିଶାପ ଦେଇଥାନ୍ତୁ। ଯଦି ତମେ ନିଜେ ନ ଆସିଥାନ୍ତ, ଏମିତି ଅଭିଶାପ ଦେଇଥାନ୍ତ, ତମ ମୁଣ୍ଡ ଫାଟି ଯାଇଥାନ୍ତା ଆଉ ତମ ପୁରା ରଘୁକୁଳ ଯାକ ସମସ୍ତେ ମରିଯାଇଥାନ୍ତେ। ତମେ ନିଜେ ଆସିଛ, ହଁ, ନିଜ ଭୁଲ ସ୍ୱୀକାର କରୁଛ, ଭୁଲରେ ତମ ଦ୍ୱାରା ଏ କାମ ହେଇଯାଇଛି, ଠିକ୍ ଅଛି, ଆମକୁ ଆମ ପୁଅ ପାଖରେ ନେଇଯାଅ। ଯେତେ ପୁଅ ପାଖକୁ ମା ବାପାକୁ ନେଇଗଲେ ରାଜା, ପୁଅର ମଲା ଶରୀର ଦେଖି ମା ବାପା ବହୁତ କାନ୍ଦିଲେ। ହଁ, ଆଉ ବହୁତ କାନ୍ଦିଲେ। ବହୁତ କାନ୍ଦି କାନ୍ଦି ସେମାନେ କହିଲେ, ମୋତେ ଆଉ ବଞ୍ଚିବାକୁ ଇଚ୍ଛା ହେଉନି। ପୁଅ ମା ବାପାଙ୍କର ସେବା କରିକି ଯେହେତୁ ଯାଇଛି, ସେ ତ ସ୍ୱର୍ଗପୁରକୁ ଯିବ, ଆମକୁ ମଧ୍ୟ ରହିବାକୁ ଇଚ୍ଛା ନାହିଁ, ଆମେ ମଧ୍ୟ ମରିଯିବାକୁ ଚାହୁଁଛୁ। ସେଇ ସମୟରେ ଇନ୍ଦ୍ର ଆସିଲେ ସ୍ୱର୍ଗରୁ। ଇନ୍ଦ୍ର ଆସିକି ଶ୍ରବଣ କୁମାରକୁ ନିଜ ରଥରେ ବସେଇଲେ। ଶ୍ରବଣ କୁମାର ମାତା ପିତାଙ୍କୁ କହିଲେ, ଦେଖନ୍ତୁ, ମୁଁ ମାତା ପିତାଙ୍କ ସେବା କରୁ କରୁ ଯେହେତୁ ଦେହ ତ୍ୟାଗ କରିଛି, ସେଥିପାଇଁ ମୁଁ ଇନ୍ଦ୍ରଙ୍କ ସହିତ ସ୍ୱର୍ଗକୁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଆପଣମାନେ ମଧ୍ୟ ମୋ ପାଖକୁ ଚାଲି ଆସିବେ। ଏଇ କଥା କହିକି ସେ ରଥରେ ଚାଲିଗଲେ ଆକାଶକୁ। ଆଚ୍ଛା, ମାତା ପିତା ମଧ୍ୟ ଏତକ ଯେତେ କଥା ଜାଣିଲେ ବି ପୁଅର ଶରୀର, ଡେଡ଼୍ ବଡ଼ି ଶରୀରକୁ ଧରିକି ତାଙ୍କ ଭିତରେ ଟିକେ ରାଗ ମଧ୍ୟ ଆସିଲା। ସେଥିପାଇଁ ସେ କହିଲେ, ହଉ ଠିକ୍ ଅଛି, ଆମେ ଯେମିତି କଷ୍ଟ ପାଉଛୁ ରାଜା, ତମେ ମଧ୍ୟ ମଲାବେଳେ ସେମିତି କଷ୍ଟ ପାଇବ, ପୁତ୍ର ବିୟୋଗରେ ତମେ ମରିବ। ହଁ, ଏଇ କଥା କିନ୍ତୁ ତାଙ୍କ ପାଟିରୁ ବାହାରିଗଲା। ତାପରେ କ'ଣ ହେଲା? ତାପରେ ତାଙ୍କ ଚିତା ସଜା ହେଲା, ପୁଅକୁ ଅଗ୍ନି ସଂଯୋଗ କଲେ। ତାପରେ ସେଇ ଯେଉଁ ଚିତାରେ ହିଁ ମାତା ପିତା ଡେଇଁ ପଡ଼ିଲେ ଆଉ ଡେଇଁକି ସେମାନେ ଦେହତ୍ୟାଗ କଲେ। ଆଉ ସେମାନେ ମଧ୍ୟ ଭଗବାନଙ୍କ ପାଖକୁ ଚାଲିଗଲେ। ତାଙ୍କ ଆତ୍ମା ମଧ୍ୟ ଇନ୍ଦ୍ର ଆସିକି ପୁଣି ନେଇକି ଚାଲିଗଲେ। ଆଚ୍ଛା, ବର୍ତ୍ତମାନ ରାଜା ଏଇ କଥା ମନେ ପକେଇ ପକେଇ ଭାବୁଛନ୍ତି, କାନ୍ଦୁଛନ୍ତି, ଆହୁରି ଦେହ ଖରାପ ହେଇ ହେଇଯାଉଛି। ରାଜା ଭାବୁଛନ୍ତି, ମୁଁ ତ ନର୍କକୁ ଯିବି, ମୋତେ ଯମ ନେଇକି ଯିବ। ମୁଁ ଜାଣିଛି ମୁଁ କେତେ ବଡ଼ ଭୁଲ କରିଦେଇଛି। ମୁଁ ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ପଠେଇଲି ବା ମୋର ସତ୍ୟ ସତ୍ୟ କହିଥିଲି, ସେତେବେଳେ ମୁଁ ବଡ଼ ବଡ଼ ଗୁରୁଜନ ଗୁରୁମାନଙ୍କୁ ପଚାରିନି। ଏଥିପାଇଁ ରାମଚନ୍ଦ୍ର କେତେ କଷ୍ଟ ପାଇବେ, ଲକ୍ଷ୍ମଣ କେତେ କଷ୍ଟ ପାଇବେ, ସୀତା କେତେ କଷ୍ଟ ପାଇବେ, ଏମିତି ଭାବି ଭାବି ନିଜର ଖରାପ ଖରାପ କ'ଣ କାମ କରିଛନ୍ତି ସେ ବିଷୟ ଭାବି ଭାବି ଟିକେ କାନ୍ଦି କାନ୍ଦି ତାଙ୍କର ଟିକେ ଆଖି ଲାଗିଯାଇଛି। ଆଖି ଲାଗି ତ ଯାଇଛି, କିନ୍ତୁ ସମସ୍ତେ ଯେହେତୁ ଭାବିଲେ ରାଜା ଶୋଇପଡ଼ିଛନ୍ତି, ସମସ୍ତେ ନିଜ ନିଜ ଶୋଇବା ପାଇଁ ନିଜ ନିଜ ବାସ ବେଡ଼କୁ ଗଲେ ବା ଖଟକୁ ଚାଲିଗଲେ, ଅଲଗା ଅଲଗା ରୁମ୍କୁ ଚାଲିଗଲେ। ରାଜା କିନ୍ତୁ ରାତିରେ ମରିଯାଇଛନ୍ତି ଶୋଇବା ଅବସ୍ଥାରେ, ତାଙ୍କ ପାଖରେ କେହି ବି ନଥିଲେ। ବର୍ତ୍ତମାନ ସକାଳ ଯେତେବେଳେ ହେଲା, ରାଜାଙ୍କୁ ଉଠାଇବା ପାଇଁ ବିଭିନ୍ନ ମନ୍ତ୍ରରେ ସାଧୁସନ୍ଥମାନେ ମନ୍ତ୍ର ଉଚ୍ଚାରଣ କରିବାକୁ ଆରମ୍ଭ କଲେ। କେହି ଜାଣିନାହାନ୍ତି ନା ମରିଯାଇଛନ୍ତି ବୋଲି। ଆଉ ଚନ୍ଦନ ପାଣି, ଗଙ୍ଗା ପାଣି, ଭଲ ଭଲ ସୁଗନ୍ଧିତ ପାଣିରେ ପ୍ରସ୍ତୁତ ହେଲା ପାଣି। ରାଜାଙ୍କୁ ଗାଧା ହେବ। ବହୁତ ସୁନ୍ଦର ସୁନ୍ଦର ସ୍ତୁତି କରାହେଉଛି, ମନ୍ତ୍ର ପଢ଼ା ହେଉଛି, ରାଜା ଏଇନେ ଉଠିବେ, ରାଜାଙ୍କୁ ଗାଧା ହେବ। ସମସ୍ତେ ଆଶ୍ଚର୍ଯ୍ୟ, ରାଜା ଉଠୁନାହାନ୍ତି। ହୁଏତ ରାତିରେ ଶୋଇନାହାନ୍ତି, ବେଶୀ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି, ସେଥିପାଇଁ ସକାଳୁ ସକାଳୁ ଉଠୁନାହାନ୍ତି। ଅନ୍ୟାନ୍ୟ ରାଣୀମାନେ ନିଜ ନିଜ ଘରେ ଥିଲେ, ହଁ, ସେମାନେ ମଧ୍ୟ ଶୋଇଛନ୍ତି, କେହି ଉଠି ନାହାନ୍ତି। ସେଥିପାଇଁ ରାଜାଙ୍କର ଯେଉଁମାନେ ସେବା କରୁଥିଲେ ନା, ସେମାନେ ଯାଇକି ରାଜାଙ୍କୁ ଦେଖିବାକୁ ଗଲେ। ଯେତେ ଦେଖିବାକୁ ଗଲେ, ତାଙ୍କୁ ଟିକେ ମନରେ ସନ୍ଦେହ ଲାଗିଲା, କାରଣ ନର୍ମାଲ ଲୋକ ଶୋଇବା ଅଲଗା, ଗୋଟେ ଡେଡ଼୍ ବଡ଼ି ପଡ଼ିବା ଅଲଗା। ସେମାନେ ଯେତେ ଛୁଇଁଲେ, ଶରୀରଟା ପୁରା ଥଣ୍ଡା ହେଇଯାଇଛି, ଆଖି ଲେଉଟି ଯାଇଛି, ରାଜା ଆଉ ନାହାନ୍ତି। ସେମାନେ ବହୁତ ଜୋର କାନ୍ଦିବାକୁ ଆରମ୍ଭ କଲେ। ଯେତେ ବହୁତ ଜୋର କାନ୍ଦିବାକୁ ଆରମ୍ଭ କଲେ, ତ ଅନ୍ୟାନ୍ୟ ରାଣୀମାନେ ମଧ୍ୟ ଉଠିଲେ, କ'ଣ ହେଇଛି, ହଠାତ୍ ଏତେ କାନ୍ଦ? ସମସ୍ତେ ଆସି ପହଞ୍ଚିଲେ ଆଉ ଶୁଣିଲେ ସମସ୍ତେ ଯେ ରାଜା ଆଉ ନାହାନ୍ତି। କୌଶଲ୍ୟା ତ ସେଇଠି ପୁଣି ବେହୋସ ହେଇକି ପଡ଼ିଗଲେ, ସୁମିତ୍ରା ମଧ୍ୟ ବେହୋସ ହେଇକି ପଡ଼ିଗଲେ, କୈକେୟୀ ତାଙ୍କ ଭବନ ଥିଲେ, ସିଏ ମଧ୍ୟ ଚାଲି ଆସିଲେ। ବର୍ତ୍ତମାନ ଶବ ସଂସ୍କାର ହେବ କେମିତି? ନା ଭରତ, ନା ଶତ୍ରୁଘ୍ନ, ନା ରାମ, ନା ଲକ୍ଷ୍ମଣ, କେହି ନାହାନ୍ତି, ସମସ୍ତେ ଦୂର ଦୂରରେ। ବର୍ତ୍ତମାନ ଶବ ସଂସ୍କାର ହେବ କେମିତି? କାହାକୁ ରାଜା କରାହେବ, ସେ ବିଷୟରେ ଆମେ ଜାଣିବା ନା ଶବଟାକୁ ପୋଡ଼ି ଦିଆଯିବ ପୁଅମାନଙ୍କ ବିନା? ଯଦି ଭରତ ଆସିବେ, ଭରତଙ୍କୁ ଆସିବାକୁ 6 ଦିନ ଲାଗିବ, ଭରତ ବହୁତ ଦୂରରେ ଅଛନ୍ତି। ରାମଙ୍କୁ ଆସିବାକୁ ମଧ୍ୟ 5-6 ଦିନ ଲାଗିଯିବ। ସେମାନେ ଆସୁଛନ୍ତି ନା ତାଙ୍କ ବିନା ପୋଡ଼ି ଦିଆଯିବ, କ'ଣ ହେବ, ସେସବୁ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥାନ୍ତୁ।